ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଶ୍ରୀମନ୍ଦିର ଦର୍ଶନକୁ ନେଇ ଆସିଲା ପୁଣି ବଡ଼ ଖବର। ଗତକାଲିଠୁ ଖୋଲିଛି ଶ୍ରୀମନ୍ଦିର। ଏନେଇ ବୁଧବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ତେବେ ନୂଆ ଏସ୍ଓପି ଅନୁସାରେ ଗୁରୁବାରଠାରୁ 2 ଦିନ ଯାଏ ଶ୍ରୀମନ୍ଦିର କେବଳ ସେବାୟତଙ୍କୁ କିମ୍ବା ସେବାୟତ ପରିବାରଙ୍କୁ ଦର୍ଶନ ଅନୁମତି ମିଳିଛି ଏବଂ ସେମାନେ ନିଜର ପରିଚୟପତ୍ର ଏବଂ ବୀମା କାର୍ଡ଼ ଦେଖାଇ ଯେକୌଣସି ଦ୍ୱାର ବାଟେ ଶ୍ରୀମନ୍ଦିର ପ୍ରବେଶ କରିପାରୁଛନ୍ତି। ଏବଂ ଏହାପରେ ଅଗଷ୍ଟ 16 ତାରିଖରୁ 20 ତାରିଖ ଯାଏଁ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟପତ୍ର ଦେଖିବାକୁ ପଡ଼ିବ। ସେହିପରି ଅଗଷ୍ଟ 23 ତାରିଖରେ ସମସ୍ତଙ୍କ ପାଇଁ ଦର୍ଶନ ଅନୁମତି ମିଳିବ, ଯାହାକି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଭକ୍ତମାନେ ଦର୍ଶନ କରିପାରିବେ। ନମ୍ବର 2, +2 ନାମଲେଖାକୁ ନେଇ ଆସିଲା ପୁଣି ବଡ଼ ଖବର। ଗତକାଲିଠୁ ଯୁକ୍ତ 2 ପାଠ୍ୟକ୍ରମରେ ନାମଲେଖା ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା, ଯାହାକି କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତି ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ www.samsodisha.gov.in ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ ଏବଂ ସେପ୍ଟେମ୍ବର 5 ତାରିଖ ରହିଛି ଆବେଦନର ଶେଷ ତାରିଖ। ଏବଂ ତା ସହିତ ଅନଲାଇନରେ ଆବେଦନ କରିବାକୁ ହେଲେ ଛାତ୍ରଛାତ୍ରୀଙ୍କ ମୋବାଇଲ ନମ୍ବରକୁ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବେ, କାରଣ ନାମଲେଖା ସମ୍ପର୍କିତ ସମସ୍ତ ସୂଚନା ପଞ୍ଜୀକୃତ ମୋବାଇଲ ନମ୍ବରକୁ ଯିବ ଏବଂ କଲେଜ ଚୟନ ପୂର୍ବରୁ ନାମଲେଖା ଫି ଯାଞ୍ଚ କରିବାକୁ କୁହାଯାଇଛି। ନମ୍ବର 3, ଏଣିକି ସମସ୍ତ ସ୍ଥାନରେ ଉଠିଯିବ ଟୋଲ୍ ପ୍ଲାଜା, ଆଉ ରହିବନି ଟୋଲ୍ ପ୍ଲାଜା, ଯାହାକି ଖୁବ୍ ଶୀଘ୍ର ଦେଶରେ ଟୋଲ୍ ପ୍ଲାଜା ଉଠାଇ ଦିଆଯିବ। ଏହା ବଦଳରେ ସାରା ଦେଶରେ ଜିପିଏସ୍ ଆଧାରରେ ଟୋଲ୍ ସିଷ୍ଟମର ବ୍ୟବସ୍ଥା କରାଯିବ। ଏହି ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏବଂ ସହଜ ଭାଷାରେ କହିବାକୁ ଗଲେ, ଏବେ ଆପଣ ଗାଡ଼ିରେ ଟୋଲ୍ ଟ୍ୟାକ୍ସ ଥିବା ସଡ଼କରେ ଯାଉଥିଲେ, ଏବେ ଜିପିଏସ୍ ଆଧାରିତ toll system automatic toll tax ସଂଗ୍ରହ କରିବ ଏବଂ ଏହାଦ୍ୱାରା ଲୋକଙ୍କୁ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ଟୋଲ୍ ପ୍ଲାଜାରେ ଲମ୍ବା ଲାଇନ୍ ଆଉ ଛିଡ଼ା ହେବାକୁ ପଡ଼ିବ ନାହିଁ, ଯାହାକି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟର ମନ୍ତ୍ରୀ ନୀତିଶ ଗଡ଼କରୀ ଭାରତୀୟ ଔଦ୍ୟୋଗିକ ପରିସଂଘର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ 3 ମାସ ଭିତରେ ସରକାର ଜିପିଏସ୍ ଆଧାରିତ ଟ୍ରାକିଂ ଟୋଲ୍ ସିଷ୍ଟମ ପାଇଁ ନୂଆ ପଲିସି ଉପସ୍ଥାପନ କରିବେ। ନମ୍ବର 4, ଇଲେକ୍ଟ୍ରିକ୍ ଯାନକୁ ନେଇ ଆସିଲା ପୁଣି ନୂଆ ନିୟମ। ପେଟ୍ରୋଲ ଡିଜେଲ ଦାମ ଲଗାତାର ବଢ଼ିବା ପରେ ଗାଡ଼ି ମାଲିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି, କିନ୍ତୁ ସରକାର ଏଥିପାଇଁ ଏକ ନୂଆ ଉପାୟ ନେଇ ଆସିଛନ୍ତି, ଯାହାକି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ତରଫରୁ 5 ଅଗଷ୍ଟରେ ଜାରି ହୋଇଥିବା ନୋଟିଫିକେସନରେ କୁହାଯାଇଛି ଯେ 1989 ଏବଂ ରେଣ୍ଡ ଏ ମୋଟରସାଇକେଲ ସ୍କିମ୍ରେ ସଂଶୋଧନ କରାଯାଇଛି। ତେବେ ଏଥିରେ ଇଲେକ୍ଟ୍ରିକ୍, ଏଥାନଲ୍ ଏବଂ ମିଥାନଲରେ ଚାଲୁଥିବା ବାହନକୁ ପରମିଟ୍ର ଆବଶ୍ୟକତା ହେବନି। ଏ ସମ୍ପର୍କିତ ଦୁଇଟି ଯାନ ଲାଗୁ କରିବା ନେଇ କିଛି ରାଜ୍ୟ ତରଫରୁ ରିପ୍ରେସନ୍ ଆସିଥିଲା ଏବଂ ନୋଟିଫିକେସନ୍ ଜାରି ହେବା ପରେ ଏହି ବାହନଗୁଡ଼ିକ ପାଇଁ ସାଙ୍ଗରେ ପରମିଟ୍ ନେବା ପାଇଁ କିମ୍ବା ଚାଲିବା କିଛି ଆବଶ୍ୟକତା ନାହିଁ ବୋଲି ସୂଚନା ମିଳିଛି। ନମ୍ବର 5, ଆସନ୍ତା 15ରୁ 17 ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା। ଦୁର୍ବଳ ମୌସୁମୀ ଏବଂ ନିଅଣ୍ଟିଆ ବର୍ଷା ଭିତରେ ଏକ ଭଲ ଖବର ଆସିଛି, ଯାହାକି ଆସନ୍ତା 15ରୁ 17 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି ଆସନ୍ତା ଅଗଷ୍ଟ 15 ତାରିଖରେ ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ପଶ୍ଚିମ ନିକଟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ତା ପରବର୍ତ୍ତୀ 48 ଘଣ୍ଟା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେବେ ଏହା ଫଳରେ ଓଡ଼ିଶା ଏବଂ ଉପକୂଳ ଆନ୍ଧ୍ରରେ ବ୍ୟାପକ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ 15ରୁ 17 ତାରିଖ ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ଆସିଗଲା କି ମହାମାରୀର ତୃତୀୟ ଲହର? ଏହି ରାଜ୍ୟଗୁଡ଼ିକରେ ପୁଣି ପିଲାମାନଙ୍କର ମହାମାରୀ ସଂକ୍ରମିତ। ଦେଶରେ ପୁଣି ଥରେ ମହାମାରୀର ଟେନସନ୍ ଦେବାରେ ଲାଗିଛି, ଯାହାକି ମୋଟ ଉପରେ ଦେଶରେ ଏବେ ବି ମହାମାରୀ ଭାଇରସର ବିପଦ ଶେଷ ହୋଇନାହିଁ ଏବଂ ମହାମାରୀର ଦ୍ୱିତୀୟ ଲହର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ତୃତୀୟ ଲହର ଘରକୁ ଘର ଦ୍ୱାର ପୁଣି ଆସି ପହଞ୍ଚିଲାଣି ଏବଂ ଦେଶର ଅନେକ ରାଜ୍ୟରେ ମହାମାରୀ କଟକଣା ଏହାରି ମଧ୍ୟରେ କୋହଳ ହୋଇଛି। ଆଉ ଏହି ସମୟରେ ସ୍କୁଲ ଏବଂ କଲେଜରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଦେଶବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର କଥା।
ତେବେ ସ୍କୁଲ ଖୋଲିବା ପରେ ଏବେ ପିଲାମାନେ ବିପଦରେ ଅଛନ୍ତି। ଆଉ କର୍ଣ୍ଣାଟକରେ ବେଙ୍ଗାଲୁରୁରେ ସ୍ଥିତି ଜଟିଳ ହେବାରେ ଲାଗିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏହି ସହରରେ ସ୍କୁଲ ଖୋଲିବା ମାତ୍ରେ 6 ଦିନ ମଧ୍ୟରେ ପାଖାପାଖି 300 ପିଲା ମହାମାରୀ ସଂକ୍ରମିତରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 7, ହିମାଚଳରେ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା ବୃଦ୍ଧି। ଗତକାଲି କିନ୍ନୌର ଜିଲ୍ଲାର ନିଗୁଲସରୀରେ ଅଚାନକ ବଡ଼ ପଥର ଖଣ୍ଡ ପିଓ ସିମଲା ଜାତୀୟ ରାଜପଥରେ ପଡ଼ିବା ଦ୍ୱାରା ଯାତ୍ରୀବାହୀ ବସ୍, ଟ୍ରକ୍ ଏବଂ କେତେକ କାର୍ ପୋତି ହୋଇଯାଇଥିଲା ଏବଂ ଏନେଇ ଖବର ମିଳିବା ପରେ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଗତକାଲି 11ଟି ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ସକାଳେ 2 ଜଣ ଏବଂ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାଫଳରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ତେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ବିମାନ ଯୋଗେ କିନ୍ନରଠାରେ ହୋଇଥିବା ଭୂସ୍ଖଳନ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ସେଠାରେ ଯେଉଁ ମୃତ୍ୟୁ ହୋଇଥିଲା ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିଲେ। ନମ୍ବର 8, ମହିଳା ଉଦ୍ୟୋଗୀଙ୍କ ପାଇଁ ଏତିକି ଟଙ୍କା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରକ୍ଷାବନ୍ଧନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଉଦ୍ୟୋଗୀମାନଙ୍କୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆତ୍ମନିର୍ଭରଶୀଳ ନାରୀ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳା ଉଦ୍ୟୋଗୀମାନଙ୍କୁ 1625 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି କିମ୍ବା ଘୋଷଣା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅନ୍ତର୍ଗତ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହିଳାମାନଙ୍କ ମଧ୍ୟରେ ଉଦ୍ୟୋଗୀର ପରିସର ବଢ଼ାଇବାକୁ ଦୃଷ୍ଟିରେ ରଖି ଆତ୍ମନିର୍ଭର ଭାରତ ସଂକଳ୍ପ ଅନ୍ତର୍ଗତ ଏହି ଆର୍ଥିକ ସହାୟତା ଘୋଷଣା କରାଯାଇଛି ଏବଂ ଖାଦ୍ୟ ପ୍ରକ୍ରିୟାକରଣ ସହ ଜଡ଼ିତ ଉଦ୍ୟୋଗ, ମହିଳା କୃଷକ ଉତ୍ପାଦନ ସଂଘ ଏବଂ ଅନ୍ୟାନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଏହି ସହାୟତା ଘୋଷଣା କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9, ସହର ଅପେକ୍ଷା ଗାଁରେ ଟିକାକରଣକୁ ଗୁରୁତ୍ୱ। ରାଜ୍ୟରେ ମହାମାରୀ ଟିକାକରଣ ଜୋରଦାର ଚାଲିଛି, ଯାହାକି ପ୍ରତିଦିନ ଅନେକ ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଦିଆଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା 1 କୋଟି 86 ଲକ୍ଷ ଲୋକଙ୍କୁ ମହାମାରୀ ଟିକା ଦିଆସରିଛି ଏବଂ ସେଥିମଧ୍ୟରୁ 1 କୋଟି 43 ଲକ୍ଷ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 43 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇ ସାରିଛନ୍ତି। ତେବେ ଏନେଇ କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏବଂ ସେହିପରି ଆହୁରି ମଧ୍ୟ ସେ କହିଛନ୍ତି ଯେ ଗୁରୁବାରଠାରୁ 3 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ଓଡ଼ିଶା ଆସିଥିବା ବେଳେ ଏ ରାଜ୍ୟରେ 10 ଲକ୍ଷ କୋଭିସିଲ୍ଡ ଟିକା ମହଜୁଦ ରହିଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10, ଏହି ତାରିଖରେ ପୁରୀ ଆସିବେ କେନ୍ଦ୍ର ରେଳମନ୍ତ୍ରୀ। ଆସନ୍ତା ଅଗଷ୍ଟ 16 ତାରିଖରେ ପୁରୀ ଆସିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅବସରରେ ପୁରୀ ରେଳ ଭବନରେ ରହିବେ ଏବଂ ପୁରୀର ରେଳ ସମସ୍ୟା ରହିଛି ସେ ନେଇ ମନ୍ତ୍ରୀଙ୍କ ତରଫରୁ ପ୍ରାକ୍ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ବହୁ ଦିନରୁ ଦାବି ହୋଇ ଆସୁଥିବା ପୁରୀ କୋଣାର୍କ ରେଳପଥ ପ୍ରକଳ୍ପ ସମ୍ପର୍କରେ ରେଳମନ୍ତ୍ରୀ ଘୋଷଣା କରିବା ନେଇ ଆଶା ମଧ୍ୟ କରାଯାଉଛି। ନମ୍ବର 11, ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଦେଶବ୍ୟାପୀ ପେନ୍ସନ୍ ଉପଭୋକ୍ତାମାନଙ୍କୁ ପେନ୍ସନ୍ର ପିଡିଏସ୍ ଭଳି ବ୍ୟାଗ୍ ଡାକଘର ମାଧ୍ୟମରେ ମିଳିଥାଏ। ଏଥିପାଇଁ ପେନ୍ସନ୍ ଉପଭୋକ୍ତାମାନଙ୍କୁ ସେମାନଙ୍କ ଜୀବନ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ ଏବଂ ପ୍ରତିବର୍ଷ ଏହାର ଯାଞ୍ଚ କରିବା ପାଇଁ ଉପଭୋକ୍ତାଙ୍କୁ ନିଜେ ଯିବାକୁ ପଡ଼େ, ନଚେତ୍ ଜୀବନ ପ୍ରମାଣପତ୍ର ଦେବାକୁ ପଡ଼େ, ଯାହାଦ୍ୱାରା ଜଣାପଡ଼ିବ ଯେ ପେନ୍ସନ୍ ଗ୍ରହଣକାରୀ ବଞ୍ଚିଛନ୍ତି କି ନାହିଁ। ତେବେ ଏହି ଜୀବନ ପ୍ରମାଣପତ୍ରକୁ ଅନଲାଇନ୍ ଜରିଆରେ ବାହାର କରାଯାଇପାରିବ ଏବଂ ପେନ୍ସନ୍ ସଫ୍ଟୱେର୍ ଆପ୍ଲିକେସନକୁ ବ୍ୟବହାର କରି ଡିଜିଟାଲ ଜୀବନ ପ୍ରମାଣପତ୍ର ତିଆରି କରାଯାଇପାରିବ। ଏହି ଉପାୟରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଅନଲାଇନରେ ବି କଲେକ୍ଟ କରିପାରିବେ। ନମ୍ବର 12, ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରାଜ୍ୟରେ ମହାମାରୀ ଦ୍ୱିତୀୟ ଲହରୀରେ ନିର୍ମାଣ ଶ୍ରମିକଙ୍କ ପାଇଁ ମହାମାରୀ ସହାୟତା ଦିଆଯାଇଛି, ଯାହାକି ସମୁଦାୟ 25,73,568 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ମହାମାରୀ ସହାୟତା ଦିଆଯିବ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 14,16,584 ଜଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଡିଡିପି ମାଧ୍ୟମରେ ପ୍ରଦାନ କରାଯାଇଛି। ଏ ବାବଦକୁ ମୋଟ 212.49 କୋଟି ଟଙ୍କା ଦିଆସରିଛି ଏବଂ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ୱେବସାଇଟ୍ www.labour.odisha.gov.in website ଯାଇ ଆପଣ ସ୍ୱୟଂ ପରୀକ୍ଷଣ ଲିଙ୍କରେ ସେମାନଙ୍କର ଦେୟ ସ୍ଥିତି ଯାଞ୍ଚ କରିପାରିବେ ଏବଂ ଟଙ୍କା ପାଇନଥିଲେ ସେମାନେ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରି ଠିକ୍ ତଥ୍ୟ ପ୍ରଦାନ କରିପାରିବେ। ନମ୍ବର 13, ପୁଣି ଆରମ୍ଭ ହେଲା ଇ କ୍ୟାଟରିଂ ସେବା। ଦେଶରେ ବହୁତ ସଂଖ୍ୟାରେ ଲୋକ ଯାତ୍ରା ପାଇଁ ଭାରତୀୟ ରେଳର ବ୍ୟବହାର କରୁଛନ୍ତି, ଯାହାକି ମହାମାରୀ ସଙ୍କଟ ମଧ୍ୟରେ ରେଳ ପରିଚାଳନା ମଧ୍ୟରେ କୁପ୍ରଭାବ ପଡ଼ିଛି। ତେବେ ରେଳ ବିଭାଗ ମହାମାରୀ ନିୟମ କଡ଼ାକଡ଼ି ଭାବେ ପାଳନ କରି ବିଶେଷ ଟ୍ରେନ୍ ବ୍ୟବସ୍ଥା ଆରମ୍ଭ କରି ସେମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଛନ୍ତି। ଏହା ମଧ୍ୟରେ ରେଳ ବିଭାଗ ତାଙ୍କୁ କିମ୍ବା ଯାତ୍ରୀଙ୍କୁ ସଂକ୍ରମିତରୁ ରକ୍ଷା କରିବା ପାଇଁ ଅନେକ ସୁବିଧା ବନ୍ଦ କରିଥିଲା।
ତେବେ ଏହାରି ମଧ୍ୟରେ ରେଳରେ ଯାତ୍ରା ମଧ୍ୟରେ ଖାଦ୍ୟ ଉପଲବ୍ଧ କରିବା ମଧ୍ୟ ବ୍ୟବସ୍ଥା ଥିଲା। ଏବେ ଏହି ବ୍ୟବସ୍ଥା ସୁଧୁରିବା ପରେ ରେଳ ବିଭାଗର ସହଯୋଗୀ କମ୍ପାନୀ IRCTC ଇ କ୍ୟାଟରିଂ ସେବା ପୁଣି ଆରମ୍ଭ କରିଛି। ଅର୍ଥାତ୍ ରେଳ ଯାତ୍ରୀଙ୍କୁ ଏବେ ଘରୁ ଆଉ ଖାଦ୍ୟ ନେଇ ଯିବାକୁ ପଡ଼ିବ ନାହିଁ। ନମ୍ବର 14। ଲୋକସଭା ପରେ ରାଜ୍ୟସଭାରେ ପାରିତ ହେଲା ସଂରକ୍ଷଣ ବିଲ୍। ରାଜ୍ୟକୁ ଓବିସି, ଅନ୍ୟାନ୍ୟ ପଛୁଆ ବର୍ଗ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିବା ଅଧିକାର ଦେଉଥିବା 127ତମ ସାମ୍ବିଧାନିକ ବିଧେୟକକୁ ରାଜ୍ୟସଭାକୁ ମଞ୍ଜୁରୀ ମିଳିଛି, ଯାହାକି ସଂସଦରେ ଉଚ୍ଚ ସଦନରେ ଉପସ୍ଥିତ ସମସ୍ତ 186 ସାଂସଦ ଏହି ବିଧେୟକକୁ ସମର୍ଥନ କରିଛନ୍ତି। ଏହା ପୂର୍ବରୁ ଗତକାଲି ଲୋକସଭାରେ ଏହାର ବିଲ୍ ଗୃହୀତ ହୋଇଥିଲା ଏବଂ ଏହି ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ମଞ୍ଜୁରୀ ପାଇଁ ପଠାଯିବ ଏବଂ ତାଙ୍କ ହସ୍ତାକ୍ଷର ପରେ ଏହା ଆଇନର ରୂପ ନେବ। ତେବେ ନୂଆ ଆଇନ ଜରିଆରେ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟଗୁଡ଼ିକୁ ସ୍ଥାନୀୟ ସ୍ତରରେ ଜାତିକୁ ଓବିସି ତାଲିକାଭୁକ୍ତ କରିବାର ଅଧିକାର ମିଳିବ ଏବଂ ନିକଟରେ ସୁପ୍ରିମକୋର୍ଟ ପକ୍ଷରୁ ମରାଠୀ କିମ୍ବା ମରାଠା ସଂରକ୍ଷଣ ଉପରେ ରୋକ ଲଗାଇଥିଲା। ଏହାପରେ କେନ୍ଦ୍ର ସରକାର ବିଧେୟକରେ ସଂଶୋଧନ କରି ରାଜ୍ୟଗୁଡ଼ିକ ଅଧିକାର ପ୍ରଦାନ କରିବା ପାଇଁ ଏହା ପଦକ୍ଷେପ ଉଠାଇଛନ୍ତି। ନମ୍ବର 15। ଇନକମ୍ ଟ୍ୟାକ୍ସକୁ ନେଇ ଆସିଲା ପୁଣି ବଡ଼ ଖବର। ସଫ୍ଟୱେୟାରରେ ଥିବା ତ୍ରୁଟି ଯୋଗୁଁ ଯେଉଁ ଟିକସଦାତାମାନଙ୍କ ଠାରୁ ଭୁଲରେ ଅଧିକ ସୁଧ ସଂଗ୍ରହ ହୋଇଛି କିମ୍ବା ବିଳମ୍ବ ଫି ଆଦାୟ ହୋଇଛି, ସେମାନଙ୍କୁ ସେହି ଅର୍ଥରାଶି ଫେରସ୍ତ କରାଯିବ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି, ଯାହାକି 2020-21 ଆକଳନ ବର୍ଷର ଲାଗି ଦାଖଲ ହୋଇଥିବା ଆୟକର ରିଟର୍ଣ୍ଣରେ ହୋଇଥିବା ତ୍ରୁଟି ପାଇଁ ଅର୍ଥ ଫେରସ୍ତ କରାଯିବ। ଯାହାକି ମହାମାରୀର ଦ୍ୱିତୀୟ ଲହରୀ ପ୍ରଭାବକୁ ନଜର ରଖି କେନ୍ଦ୍ର ସରକାର ଆୟକର ରିଟର୍ଣ୍ଣ ପୈଠ କରିବାର ଅବଧିକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଜୁଲାଇ 31 ଥିଲା ଶେଷ ତାରିଖ। ସେହି ସମୟରେ ଆୟକର ରିଟର୍ଣ୍ଣ ପୈଠ କରିବାର କିଛି ଟିକସଦାତାଙ୍କ ଠାରୁ ଅଧିକ ମାତ୍ରାର ବିଳମ୍ବ କିମ୍ବା ଫି ସଂଗ୍ରହ କରିଛି। ନମ୍ବର 16। ପୁଣି ଆରମ୍ଭ ହେଲା ବସ୍ତି ଚାଲ ଅଭିଯାନ। କମିଶନରେଟ୍ ପୋଲିସ ପକ୍ଷରୁ ପୁଣି ଥରେ ଆରମ୍ଭ ହୋଇଛି ବସ୍ତିବାସୀ ଚାଲ ଅଭିଯାନ, ଯାହାକି ମହାମାରୀ ଯୋଗୁଁ ଏହାର ଗତ 2 ବର୍ଷ ବନ୍ଦ ରହିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ 11ଟି ବସ୍ତିକୁ ଏହି ଅଭିଯାନରେ ସାମିଲ କରାଯାଇଛି ଏବଂ ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଓ ଏହାପରେ ମୁଣ୍ଡାସାହି ବସ୍ତିରେ ଗୋଷ୍ଠୀ ସଂଘର୍ଷ କରାଯାଇଛି। ଏହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ ଏବଂ ଆଜି ଟ୍ରାଫିକ୍ ଥାନାରେ 11ଟି ଥାନା ଅଧୀନରେ ଥିବା ବସ୍ତି ଅଞ୍ଚଳକୁ ପ୍ରାଧାନ୍ୟ ଦେଇ ଡିସିପିଙ୍କ ନେତୃତ୍ୱରେ ଏକ ବୈଠକ ହୋଇଥିଲା। ତେବେ ପ୍ରତି ମାସରେ 4ଟି ଥାନା ଅଞ୍ଚଳରେ ଥିବା ବସ୍ତିକୁ ଅଭିଯାନ କରିବ କମିଶନରେଟ୍ ପୋଲିସ। ଏହା ସହିତ ପ୍ରତି ବସ୍ତିରେ 2 ଜଣ ଏସ୍ଆଇ ଦାୟିତ୍ୱରେ ରହିବେ। ନମ୍ବର 17। ଦେଶରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି ସାମାନ୍ୟ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 41,195 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 3,12,60,050କୁ ବୃଦ୍ଧି ପାଇଛି ଏବଂ ତା ସହିତ ଗତ 24 ଘଣ୍ଟା ଭିତରେ ପୁଣି 490 ଜଣଙ୍କର ମହାମାରୀ ମୃତ୍ୟୁ ଘଟିଛି ଏବଂ ଏହାକୁ ମିଶି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,87,987କୁ ବୃଦ୍ଧି ପାଇଛି। ନମ୍ବର 18। ଏହି ପରିବାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ସହାୟତା। ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାରଙ୍କ ମହାମାରୀ ସହାୟତା, ଯାହାକି ରାଜ୍ୟର 64,214ଟି ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ ପ୍ରଦାନ କରାଯାଇଛି 5000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ସହାୟତା। ତେବେ ମହାମାରୀର ଦ୍ୱିତୀୟ ଲହରୀରେ ଏହି ଆଦିମ ଜନଜାତି ପରିବାରକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି ଏବଂ ଏହି ଅର୍ଥ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 19। ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇଥିବା ନ ପାଇଥିବା ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ଗତକାଲି 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନବମ କିସ୍ତି। ଯେଉଁ ଭାଇମାନେ ଏବେ ଟଙ୍କା ପାଇନାହାନ୍ତି କିମ୍ବା ଖାତାକୁ ଆସିନି ସେହି ଟଙ୍କା, ସେମାନେ କ'ଣ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ମୋଦି ସରକାର ସମ୍ମାନ ନିଧି ଯୋଜନାରେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି, ଯାହାକି 155261 ଏବଂ ଆଉ ଗୋଟେ ନମ୍ବର ହେଲା 1800115526। ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଏବଂ ଏଥିସହିତ ଇମେଲ୍ ID, email project ନିଜର ଅଭିଯୋଗ ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେଉଁ ଚାଷୀ ଏବଂ କିଷାନ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି କିନ୍ତୁ ଏଯାଏ ଆବେଦନ କରିନାହାନ୍ତି, ଯାହାକି ଆପଣ www.pmkisan.gov.inକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ 19,500 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି।